ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଥୁରା କେକ୍ର ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ମେଳା ମହୋତ୍ସବରେ ଖାଆନ୍ତି। ହେଲେ ଏଇ ବର୍ଷ ତ ସବୁ ବନ୍ଦ, କିନ୍ତୁ ଖାଇବାକୁ ସମସ୍ତଙ୍କର ଇଚ୍ଛା। ଆପଣମାନେ ଯଦି ଏହିପରି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତାହେଲେ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଏମିତି ବଡ଼ ବୋଲ୍ ନେଇଛି। ଏଥିରେ ମୁଁ ଦେଉଛି ହାଫ୍ କପ୍ ଗାଢ଼ା ଦହି। ଦହିକୁ ପୁରା ଫ୍ରେଶ୍ ନେଇଛି। ଏଠି ମୁଁ ଦେଉଛି ପାଉଡ଼ର ସୁଗାର 3 ଚାମଚ। ଆପଣମାନେ ଏଥିରେ ଗୋଟା ଚିନି ବି ନେଇପାରିବେ, କିନ୍ତୁ ପାଉଡ଼ର ସୁଗାର ଦେଲେ ବହୁତ ବଢ଼ିଆ ସେ ମିଶିଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଦେଇଦେଉଛି ମୁଁ ରିଫାଇନ୍ ତେଲ। 1 ଛୋଟ ଚାମଚ ବେକିଂ ପାଉଡ଼ର, ହାଫ୍ ଛୋଟ ଚାମଚ ବେକିଂ ସୋଢ଼ା। ଯଦି ଆପଣମାନଙ୍କର ଦହି ଖଟା ଥିବ, ଆପଣମାନେ ହାଫ୍ ଛୋଟ ଚାମଚ ଦେବେ ବେକିଂ ପାଉଡ଼ର, 1/4 ଛୋଟ ଚାମଚ ଦେବେ ବେକିଂ ସୋଢ଼ା, ତାଠୁ ଅଧିକା ଜମା ବି ଦେବେନି। ଦେଖନ୍ତୁ, ଏଠି ବବଲ୍ସ ଦେଖାଗଲାଣି, ଇଏ ଆମର ହେଇଗଲା। ଏବେ ଏଥିରେ ମୁଁ ଦେଉଛି ଅରେଞ୍ଜ ଏସେନ୍ସ। ଆପଣମାନେ ଯେକୌଣସି ଫ୍ଲେଭର ଏସେନ୍ସ ଦେଇପାରିବେ, ନହେଲେ ଏଥିରେ ଗୁଜୁରାତି ପାଉଡ଼ର ବି ଦେଇପାରିବେ। ଏବେ ତାକୁ ଟିକେ ଏମିତି ମିଶାଇ ନେବା। ଏଠି ମୁଁ 1 କପ୍ ନେଇଛି ମଇଦା। ମଇଦାକୁ ଅଳ୍ପ ଅଳ୍ପ ଦେଇ ଆମେ ଫେଣ୍ଟିବା। ଏବେ ତାକୁ ମୁଁ ହାତରେ ଚକଟିବି। ଯଦି ଆମର ଆଉ ମଇଦା ଦରକାର ହୁଏ, ତାହେଲେ ଏଥିରେ ଆମେ ଆଡ଼୍ କରିବା। ଇଏ ଦେଖନ୍ତୁ, ନରମ ଲାଗୁଛି, ଏଥିରେ ଆଉ ଟିକେ ମଇଦା ଦରକାର। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ମଇଦା ମିଶାଉଛି। ଏଥିରେ ଆଉ ମଇଦା ଦେବାନି, ଏତିକିରେ ଆମର ହେଇଯିବ। ଏଠି ଦେଖନ୍ତୁ, ମୁଁ ଆଉ ହାଫ୍ କପ୍ ମଇଦା ଦେଲି, ମାନେ ଏଥିରେ ଆମର 1.5 କପ୍ ମଇଦା ଲାଗିଲା। ଆପଣମାନେ ଏହିପରି ଦେଖିକିନା ହିଁ ଚକଟିବେ, ଏକାଥରେ ମଇଦା ଦେବେନି। ଏଥିରେ ମୁଁ 1 ଚାମଚ ତେଲ ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ଏବେ ତାକୁ କଭର୍ କରିଦେବା 30 ମିନିଟ୍ ପାଇଁ। ଏଠି ଆମର 30 ମିନିଟ୍ ହେଇଯାଇଛି, ତାକୁ ଚେକ୍ କରିବା। ଦେଖନ୍ତୁ, ସେ ଫୁଲି ଯାଇଛି। ଏବେ ତାକୁ ଆଉ ଟିକେ ଚକଟି ନେବା। ହାତକୁ ଟିକେ ତେଲ ଲଗେଇ ତାକୁ ଛୋଟ ଛୋଟ ଲେମ୍ବୁ ପରି ବଲ୍ ବନେଇଦେବା। ମଝିରେ ଗୋଟେ ହୋଲ୍ କରିଦେବା, ଯେମିତି ମାର୍କେଟରେ ହୁଏ। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ତେଲ ବସାଇ ଦେଇଛି। ତେଲ ଆମର ନଖ ଉଷୁମ ଅଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ସେଥିରେ ମୁଁ ଦେଇଦେଉଛି, ଏକାଥରେ ବେଶୀ ଦେବେନି, ଅଳ୍ପ ଅଳ୍ପ ଦେଖିକି ଦେବେ। ତାକୁ ଟିକେ ଓଲଟ ପାଲଟ କରିନେବେ। ଏହିପରି ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ି ନେବେ। ଏଠି ମୁଁ ବାକି ଗୁଡ଼ିକ ଫ୍ରାଏ କରିଦେଉଛି। ତାକୁ ଏମିତି ଓଲଟ ପାଲଟ ଟିକେ କରିନେବେ। ବ୍ରାଉନ୍ କଲର୍ ହେଲା ପରେ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ କାଢ଼ି ନେଇଛି। ୟା ଉପରେ ଏବେ ଆମେ ଟିକେ ପାଉଡ଼ର ସୁଗାର ଦେଇଦେବା। ଆମର ମାର୍କେଟରେ ଯେଉଁପରି ପାଉଡ଼ର ସୁଗାର ଏମିତି ଦିଅନ୍ତି। ଏ ଦେଖିବାକୁ ଭଲ ଲାଗିବ, ଖାଇବା ବି ବହୁତ ଟେଷ୍ଟ ଲାଗିବ।
ଏଠି ନିଅନ୍ତୁ, ଆପଣମାନଙ୍କର ହେଇଗଲା ମଥୁରା କେକ୍। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା ମାର୍କେଟ ପରି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।